ତ ଫ୍ରେଣ୍ଡସ୍, ଆପଣମାନେ ତ ଦିନର ଭିଡ଼ିଓ ସବୁ ଦେଖିଲେ କେମିତି ଖେଳ ଚାଲିଥିଲା। ଏବେ ରାତିରେ ଆମର ଏଇଟା ଆମର ଫଙ୍କସନ୍ ଚାଲିଛି, ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଚାଲିଛି। ତାପରେ ଆମେ ଡ୍ରାମା ଦେଖିବା ଅନ୍ଧ ମୂକ ବଧିର। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଗ ଦେଖିଦେବା। ଆମର ସବ୍ କଲେକ୍ଟର ସାର୍ ଆସିଛନ୍ତି ଗେଷ୍ଟ ଭାବରେ, ତ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ସରୁ, ତାପରେ ଆମେ ମିଶିକି ସମସ୍ତେ ଡ୍ରାମା ଦେଖିବା, କେମିତି ଆମେ ରିହର୍ସାଲ୍ କରିଥିଲୁ ଆଉ ଏବେ କେମିତି ଡ୍ରାମା କରୁଛୁ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଆମ ପିଲାମାନେ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତି। ଆଉ ଭିଡ଼ିଓଟି ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଭିଡ଼ିଓ।
ଗାଁରେ ଆଉ ପାଖାପାଖି ଗାଁକୁ ନେଇକି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଡିଫରେଣ୍ଟ ସ୍ପୋର୍ଟସ କମ୍ପିଟିସନ ହେଇଛି। ସେଠି ବି ବହୁତ ଯିଏ ଅଛନ୍ତି ଗାଁର ଭାଇ ଭଉଣୀମାନେ କୃତିତ୍ୱ ଅର୍ଜନ କରିଛନ୍ତି। ଆଜି ତାଙ୍କୁ ବି ପୁରସ୍କାର ବିତରଣ କରାଯିବ। ତାଙ୍କ ପାଇଁ ବି ଜୋରଦାର ତାଳି ହଉ।
ଲୁଚେଇ ରଖି ଏତେ ବଡ଼ ଶାସ୍ତି ଦେଲୁ କାହିଁକି ରେ ମା, କାହିଁକି?
କାହିଁକି ମ୍ୟାଡ଼ାମ, କାହିଁକି ଆପଣ ଏମିତି କଲେ? ଆରେ, ଆମ ସମସ୍ତଙ୍କ ପାଖରେ ମିଛ ଅଭିନୟ କରି କାହିଁକି ନିଜକୁ ଏତେ ଖରାପ କରିଦେଲେ?
କେବଳ ମୋ ଶ୍ରବଣଙ୍କ ପାଇଁ। ହଁ ସତ୍ୟ ବାବୁ, ଶ୍ରବଣ ଯେତେବେଳେ ନର୍ସିଂ ହୋମରେ ଥିଲି, ସେଇ ନର୍ସିଂ ହୋମରେ ମୁଁ ଦିନେ ଅସୁସ୍ଥ ହେଇ ପଡ଼ିଲି। ଡକ୍ଟରମାନଙ୍କ ଅନେକ ପରୀକ୍ଷା ନିରୀକ୍ଷା ପରେ ଡକ୍ଟରମାନେ ଘଟଣାଟା ଲୁଚେଇ ରଖିବାକୁ ଚେଷ୍ଟା କଲେ। ହେଲେ ରିପୋର୍ଟ ପଢ଼ି ମୁଁ ସବୁ ଜାଣିପାରିଲି, ମୋତେ ବ୍ଲଡ କ୍ୟାନ୍ସର। ଥାର୍ଡ ଷ୍ଟେଜରେ ପହଞ୍ଚି ସାରିଛି। ଅତି ବେଶୀ ହେଲେ ମାତ୍ର 5 ବର୍ଷ ମୋ ଆୟୁଷ। ଏ କଥା ମୋ ଡ୍ୟାଡ, ମୋ ମମ୍ ଜାଣିଥିଲେ ସହିପାରିନଥାନ୍ତେ। ଆଉ ମୋ ଶ୍ରବଣ, ସେ ହୁଏତ ପାଗଳ ହେଇଯାଇଥାନ୍ତେ। ଡକ୍ଟର ମାନଙ୍କୁ ଅନେକ ରିକ୍ୱେଷ୍ଟ କରି ମୁଁ ଏ ଘଟଣାଟା ଲୁଚେଇ ରଖିବାକୁ ଚେଷ୍ଟା କରିଥିଲି।
ଆଉ ନର୍ସିଂ ହୋମରୁ ଫେରିଲା ପରେ ଆପଣ ଏମିତି ଅଭିନୟ କଲେ ଯେ ଶ୍ରବଣକୁ ଯେମିତି ଲାଗିବ ସେ ବଧିର ହେଇଯାଇଛି ବୋଲି। ଆପଣ ତାକୁ ଘୃଣା କରିବା ଆରମ୍ଭ କରିଦେଇଛନ୍ତି।
କାହିଁକି ରେ ମା, କାହିଁକି ଏମିତି ଗୋଟେ ନିଷ୍ଠୁର ଖେଳ ଖେଳିଲୁ, କାହିଁକି?
କାହିଁକି ମ୍ୟାଡ଼ାମ, ଆପଣ କାହିଁକି?
କଣ କରିଥାନ୍ତି ମୁଁ, କଣ କରିଥାନ୍ତି ମୁଁ? ମୁଁ ଯେତେବେଳେ ଜାଣିଲି ମୋର ବଞ୍ଚି ରହିବାଟା ଅସମ୍ଭବ, କାହିଁକି ତମ ମାନଙ୍କୁ ତିଳ ତିଳାନ୍ତର କରି ମାରିଥାନ୍ତି? ମୋ ଶ୍ରବଣ ଜାଣିଲେ ସେ ମାନସିକ ଆଘାତ ପାଇଥାନ୍ତେ। ନିଜର ସର୍ବସ୍ୱ ବିକ୍ରି କରି ମତେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ନେଇ ଦୌଡ଼ିଥାନ୍ତେ। ହେଲେ ସବୁଠି ସେ ନିରାଶ ହେଇ ଫେରିଥାନ୍ତେ। ମୁଁ ଦିନେ ଯାହାକୁ ଏତେ ଭଲ ପାଏ, ମୋ ତାଙ୍କର ଏତେ କଷ୍ଟ ମୁଁ ଦେଖି ସହି ପାରିଥାନ୍ତି କେମିତି? ସେଇଥିପାଇଁ ମୋ ଶ୍ରବଣ ମତେ ଘୃଣା କରନ୍ତୁ, ସେ ମତେ ଭୁଲି ଯାଆନ୍ତୁ, କେବଳ ସେଇଥିପାଇଁ।
ଏ ସତ୍ୟ।
ଜାଣିଛୁ ତ, ଏସବୁ ପାଇଁ ମିଛ ଅଭିନୟ କଲା ବେଳକୁ ମୋ ଛାତିଟା ଫାଟି ଯାଉଛି। କେବଳ।
ଏ ସତ୍ୟ, ଆରେ ତୁ କାହିଁକି କାନ୍ଦୁଛୁ? ଓ, ମତେ ଫାଶୀ ହେଇଯିବ ବୋଲି ତୁ ମନ ଦୁଃଖ କରୁଛୁ? ତୋତେ ସାକ୍ଷୀ ଦେବାକୁ ପଡ଼ିବ ବୋଲି ତୁ ଭୟ କରୁଛୁ? ନାଇଁ ରେ ସତ୍ୟ, ତୁ ଯାହା ଦେଖିଛୁ ସବୁ ସତ ସତ କହିବୁ। ହେଲେ ଗୋଟିଏ କଥା ମନେ ରଖ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ଏଇ ଶ୍ରବଣ, ତମେ ଏଇ ମୁହୂର୍ତ୍ତରେ ଏଠୁ ଚାଲିଯାଅ ଶ୍ରବଣ, ଚାଲିଯାଅ। ତାପରେ ଯାହା ହବ ଦେଖାଯିବ। ଅତି ବେଶୀରେ ମୋ ଚାକିରି ଚାଲିଯିବ। ମରିବାକୁ ଯାଉଥିବା ମଣିଷର ଚାକିରିଟା କଣ ବା ଦରକାର? ତମେ ତ ବଞ୍ଚି ରହିଥିବ ନା ଶ୍ରବଣ? ତମେ ଏଠୁ ଚାଲିଯାଅ, ମୋ କଥା ମାନ ଶ୍ରବଣ, ତମେ ଏଠୁ ଚାଲିଯାଅ।
ତମେ ନିଶ୍ଚୟ ମତେ ଚାଲିଯିବାକୁ କହୁଛ ନା? ଚାଲିଯିବି ଶିଖା, ଚାଲିଯିବି। ଆରେ ତମେ ଠାକୁରଙ୍କୁ ଡାକ, ମତେ ଯେମିତି ଫାଶୀ ହେଇଯାଉ। ଆରେ ବଞ୍ଚି ରହିଲେ ତମେ ମତେ ଘୃଣା କରିବ ନା? ଚୁପ୍ କର ଶ୍ରବଣ, କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଆରେ ନିଜେ ତ ଗୋଟେ ବଧିର, କିଛି ଶୁଣିପାରୁନୁ। ଏଇ ନେ, ଏଇ ଡାଏରୀ ପଢ, ସବୁ ଜାଣିପାରିବୁ।
ନାଇଁ ସତ୍ୟ ବାବୁ, ନାଇଁ। ନାଇଁ ସତ୍ୟ ବାବୁ, ନାଇଁ। ତମେ ଶ୍ରବଣକୁ ସେ ଡାଏରୀ ଦିଅନି। ନାଇଁ ସତ୍ୟ ବାବୁ।
ଆପଣ ରୁହନ୍ତୁ ମ୍ୟାଡ଼ାମ।
ଆପଣ ସେ ଡାଏରୀ ପଢନି।
ଆପଣ ରୁହନ୍ତୁ ମ୍ୟାଡ଼ାମ। ଯଦି ସେ ମରିବାକୁ ଚାହୁଁଛି, ସତଟା କଣ ଜାଣିକି ମରୁ। ପଢ ସେ ଡାଏରୀ। ଶିଖା!
ହାୟ ରେ ବିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ। ହାୟ ହାୟ ରେ ବିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ। ଆୟୁଷ ସରିନି ହେଲେ ମରୁଛି ମଣିଷ। ଆୟୁଷ ସରିନି ହେଲେ ମରୁଛି ମଣିଷ। କାଟି ଦେଇ ଫିରିଗଲ, ଆପଣାର ହୁଏ ପର। କାଟି ଦେଇ ଫିରିଗଲ, ଆପଣାର ହୁଏ ପର। ପୁଣ୍ୟର ଦେଶରେ ତ ପାପର ସହର। କିଏ ଅନ୍ଧ, କିଏ ମୂକ, କିଏ ପୁଣି ବଧିର। ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର। ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର। ହାୟ ହାୟ ରେ ବିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ। ଆୟୁଷ ସରିନି ହେଲେ ମରୁଛି ମଣିଷ। ଆୟୁଷ ସରିନି ହେଲେ ମରୁଛି ମଣିଷ। କାଟି ଦେଇ ଫିରିଗଲ, ଆପଣାର ହୁଏ ପର। କାଟି ଦେଇ ଫିରିଗଲ, ଆପଣାର ହୁଏ ପର। ପୁଣ୍ୟର ଦେଶରେ ତ ପାପର ସହର। କିଏ ମୂକ, କିଏ ପୁଣି ବଧିର। ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର। ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର। ନିଜ ସୁଖ ପାଇଁ କିଏ ପୋଛି ଦିଏ ସିନ୍ଦୁର, କିଏ ପୁଣି ବଞ୍ଚେଇ ଦିଏ ଜହର। ଦେଇ